କଟକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। କୋଠାର ବାଲକୋନି ଭୁଶୁଡ଼ି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ବକ୍ସିବଜାରରେ ଭୁଶୁଡ଼ିଲା କୋଠାର ବାଲକୋନି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା କୋଠା ଘରର ବାଲକୋନି ଭୁଶୁଡ଼ି ପଡ଼ିଛି। ମଣି ସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ଭାଙ୍ଗିଲା ବାଲକୋନି, କାରଣ ଜଣାପଡ଼ିନି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
बजे हम लोग सब बैठे हुए थे, तो ये सोई हुई थी मेरी सास और मेरे बड़े बड़ा ससुर बैठे थे पलंग के ऊपर। तो उन लोग सब बैठे हुए थे, तो भूस करके जैसे गिरा ना, तो हम लोग बाहर निकलते थे। वो बूढ़े आदमी और मेरा देवर उनको उठा के लाते लाते वो पूरा छत जो था चापी हो गया उन लोग के ऊपर। और मेरा भतीजा था, हाँ, देवर का लड़का 5 साल का, वो भी अंदर चापी हो गया। तो लाला जब घर बनाता है तो बोल देगा नहीं कि तुम लोग गरीब आदमी हो, तुम लोग हट जाओ, मैं बना तो किस टाइम गिरेगा। वो भी नहीं बोला, बस पर्दा लगा दिया, घर बना दिया, बोला हाँ वो कुछ नहीं होगा, रहो।
ମହାନଗର ନିଗମରେ ବର୍ତ୍ତମାନ ମୁଁ ମଙ୍ଗଳାବାଗରେ ଥିଲି, ମୋ ୱାର୍ଡ଼ରେ ଥିଲି। ତ ମୁଁ ସେଠୁ ହଠାତ୍ ଗୋଟେ ଖବର ଆସିଲା ଯେ ଏଠି ଗୋଟେ ଏପରି ଭାବରେ ଛାତ ଗଳିକିନା, ମାନେ ତାଜା ଗଳିକି ବିଲ୍ଡିଂର ଗୋଟେ ପରିବାରର 3 ଜଣ ଦେହାନ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଲି। ବର୍ତ୍ତମାନ ଆସି ଦେଖିଲା ବେଳକୁ ଏଇ ଯେଉଁ ତାଜାଟି ଗଳିଛି, ଗୋଟେ ପରିବାର ଉପରେ ଗଳିଛି, ତାଜା ଭାଙ୍ଗିକିନା ସେ ଚାଳ ଘର ଭାଙ୍ଗିକି ତା ତଳେ ପଡ଼ିଛନ୍ତି ଏବଂ ଗୋଟେ ପରିବାରର 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଗୋଟେ 24-25 ବର୍ଷର ଘର, ମୁଁ ଯେତିକି ଶୁଣିଛି ବର୍ତ୍ତମାନ ଏ ଘର ଉପରେ ମଧ୍ୟ କେସ୍ ଚାଲିଛି, ତାଙ୍କ ଓନରସିପ୍ ନେଇକିନା ମେ ବି ବୋଧେ ଚାଲିଛି, କିନ୍ତୁ ଏ ରିପେୟାରିଂ ଫିପେୟାରିଂ ସେ କରୁନଥିଲେ। ନିହାତି ଭାବରେ ଆକୁ ଦେଖିବା କଥା। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସିଏମ୍ସିର କାଲି ଆକୁ ଦେଖନ୍ତୁ, ଯଦି ଏଇଟା ପୁରା ଅନସେଫ୍ ଅଛି ତୁରନ୍ତ ତାକୁ ଅନସେଫ୍ ଡିକ୍ଲେୟାର କରି ଭାଙ୍ଗନ୍ତୁ।
ତେବେ କୋଠାର ବାଲକୋନି ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଏ କୋଠା ରହିଥିଲା, ଏ ପୁରୁଣା କୋଠାଟି, ଏବଂ ଜଣେ ଗୁରୁତର ରହିଛନ୍ତି, ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟକରେ ଏ ଘଟଣା ଘଟିଛି, ଅଘଟଣ ଘଟିଛି। କୋଠାର ବାଲକୋନି ଭୁଶୁଡ଼ି ପଡ଼ିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ବକ୍ସି ବଜାରରେ ଏ ଅଘଟଣ ଘଟିଛି। ବାଲକୋନିରେ ଯେତେବେଳେ ଭୁଶୁଡ଼ି ପଡ଼ିଥିଲା 3 ଜଣ, ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କଟକରେ ଏ ଅଘଟଣ, କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଏ ଅଘଟଣ ଘଟିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି କଟକରେ ଘଟଣା। କୋଠା ଭୁଶୁଡ଼ିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ କୋଠାର ଯେଉଁ ବାଲକୋନି ରହିଛି, ବାଲକୋନି ଭୁଶୁଡ଼ି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। ଗୁରୁତରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଜୟ ଦାସ ଅଛନ୍ତି କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ଆଉ ଅପଡେଟ୍ ସୂଚନା ରହୁଛି? ଏ କୋଠାଟି କେତେ ବିପଦସଙ୍କୁଳ ଥିଲା, କେତେ ପୁରୁଣା କୋଠାଟି, ଏବଂ ଏ ଯେଉଁ ଅଘଟଣଟି ଘଟିଲା, ବର୍ତ୍ତମାନ 3 ଜଣଙ୍କର ତ ମୃତ୍ୟୁ ହୋଇଛି, ଆଉ ଜଣଙ୍କ ଅବସ୍ଥା କେମିତି ବର୍ତ୍ତମାନ ରହିଛି ଯିଏ ଗୁରୁତର ରହିଛନ୍ତି?
ଦେଖନ୍ତୁ ଶକ୍ତି, ଯେତେବେଳେ କଟକ ସହର ଉତ୍ସବ ମୁଖରିତ ରହିଛି ବାଲିଯାତ୍ରାରେ, ସେତିକି ବେଳେ ଠିକ ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ 4:45ରୁ 5ଟା ମଧ୍ୟରେ ଗୋଟିଏ ପୁରୁଣା ଆପାର୍ଟମେଣ୍ଟ, ଅର୍ଥାତ୍ 25ରୁ 30 ବର୍ଷ ପୁରୁଣା ଆପାର୍ଟମେଣ୍ଟ, ତାର ଗୋଟିଏ ପଟର ବାମ ପଟର ବାଲକୋନିଟି ହଠାତ୍ ଭାଙ୍ଗି ପଡ଼ିଥିଲା।
ଅଜୟ, ଟିକେ ଅଟକେଇବି, ସୋଫିଆ ଫିର୍ଦୋସଙ୍କ ପ୍ରତିକ୍ରିୟା।
ଏବଂ
3 ଜଣ ପରିବାରର ମୁଖ୍ୟ ସଦସ୍ୟ ଚାଲିଗଲେ। ଏଇ ଯୋଉ ତାଙ୍କର ଲସ୍ ହେଇଛି ତାକୁ କେବେ ବି କ୍ଷତିପୂରଣ କଲେ ମଧ୍ୟ ସେଟା କାଫି ହେବ ନାହିଁ। କିନ୍ତୁ ଏ ଯୋଉ ଅନସେଫ୍ ବିଲ୍ଡିଂ ଗୁଡ଼ାକ ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ଗୋଟେ କରିଛି। ପ୍ଲସ୍ ଯେତେବେଳେ ରାଜସ୍ଥାନରେ ସ୍କୁଲ ବିଲ୍ଡିଂଟା ଭୁଶୁଡ଼ିଗଲା, ପିଲାଙ୍କର ଜୀବନ ଚାଲିଗଲା, ସେଇ ସମୟରେ ମଧ୍ୟ ମିନିଷ୍ଟରକୁ ବି ଲେଖୁଥିଲୁ। କାରଣ ସ୍କୁଲର ବି ଆପଣ ଦେଖିବେ ପ୍ରାଇମେରୀ ସ୍କୁଲ ବିଲ୍ଡିଂସ୍ ଗୁଡ଼ାକ ବହୁତ ଅନସେଫ୍ ଅଛି, ଡିକ୍ଲେୟାର ହେଇକି ଅଛି, କିନ୍ତୁ ଯୋଉ ସମୟ ଭିତରେ ଆସିକି ଆଡମିନିଷ୍ଟ୍ରେସନକୁ କି ଆମର ମ୍ୟୁନିସିପାଲ କର୍ପୋରେସନକୁ ଯୋଉ ଭାଙ୍ଗିବା କଥା, ତାକୁ ବ୍ୟାରିକେଡ୍ କରିବା କଥା, ସେଟା ହେଇପାରୁନାହିଁ। ତ ଏଇଭଳି ବି ବହୁତ ସାରା ଅନସେଫ୍ ପୁରୁଣା ବିଲ୍ଡିଂ ଗୁଡ଼ାକ ଅଛି ଯାହାର କି କେହି ନାହାନ୍ତି, ମାଲିକ ନାହାନ୍ତି, କି ପିଢ଼ି ପରେ ପିଢ଼ି ପାସ୍ ଅନ୍ ହେଇଯାଇଛି, ଭଡ଼ାରେ କିଏ ରହୁଛନ୍ତି, ତାର ୱେର୍ ଆବାଉଟ୍ସ ମିଳୁନି। ତ ଏଇଭଳି ନିଶ୍ଚିତ ରୂପରେ ଅନସେଫ୍ ବିଲ୍ଡିଂଟା ଗୋଟେ ବହୁତ ସିରିୟସ୍ ଇସ୍ୟୁ, ଫାୟାର ହେଜାର୍ଡଟା ସିରିୟସ୍ ଇସ୍ୟୁ। ଏଇସବୁ ଯୋଉ ଜୀବନକୁ ବିପଦ କୋଉ ବି ସମୟରେ ଆସିପାରେ, ଏଇସବୁକୁ ଗୋଟେ ସିରିୟସଲି ନେବାର ଆବଶ୍ୟକତା ଅଛି। ମୁଁ ବୋଧେ ଆଲୋଚନା କରିବି କି କେମିତି ଗୋଟେ ସ୍କ୍ୱାଡ୍ ବୁଲିକି ସବୁ ଜାଗାରେ ଇନ୍ସପେକ୍ସନ କରିକି ଯୋଉ ଯୋଉ ଅନସେଫ୍ ବିଲ୍ଡିଂସ୍ ଗୁଡ଼ା ଅଛି ତାକୁ ପ୍ରିକସନ୍ ନେଇକି ଇଦର ଭଙ୍ଗାଯାଉ କି ରିପେୟାର କରାଯାଉ କି ତାକୁ ବ୍ୟାରିକେଡିଂ କରିକି ତାକୁ ସୁରକ୍ଷା କରାଯାଉ।
ତ ଯୋଉଥିପାଇଁ କି ଏମାନେ ଗରିବ ଲୋକମାନେ, ତାଙ୍କର ଘର ବି ଭାଙ୍ଗିଲା, ତାଙ୍କର ତିନି ଜଣଙ୍କ ଜୀବନ ମଧ୍ୟ ଗଲା। ସମସ୍ତେ ବହୁତ ଭୟଭୀତ ଅଛନ୍ତି, ବହୁତ ଦୁଃଖିତ ଅଛନ୍ତି। ଆଉ କିଏ ସେ ଘରର ମାଲିକ କିଏ କି ୱେରଆବାଉଟ୍ସ କ'ଣ, କିଏ ଦାୟିତ୍ୱରେ, ସେଟା ବି ଠିକ ଭାବରେ ଜଣାପଡୁନି, ଜଣାପଡ଼ିବ ଆଗାମୀ ସମୟରେ।
ଆଉ ଗୋଟେ କଥା, ବର୍ତ୍ତମାନ କଣ କହୁଛି ଆକ୍ଚୁଆଲି ମେଣ୍ଟେନାନ୍ସ କେମିତି ହେବା ଦରକାର, କାହା ଦ୍ୱାରା ହେବା ଦରକାର?
ଦେଖନ୍ତୁ, ରେରା ଆକ୍ଟ ତ 2016 ମସିହାରୁ ଆସିଲା, 17 ମସିହାରୁ ଆପ୍ଲିକେବଲ୍ ହେଲା। ତ ରେରା ଆକ୍ଟ ମଧ୍ୟ ଗୋଟେ 5 ବର୍ଷର ହିଁ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଦିଏ ଡେଭଲପର ଉପରେ। ତାପରେ ତ ଆସୋସିଏସନର ଦାୟିତ୍ୱ, ଯେଉଁମାନେ ଆପାର୍ଟମେଣ୍ଟରେ ରୁହନ୍ତି, ଆସୋସିଏସନର ଦାୟିତ୍ୱ ହେଇଯାଏ ବିଲ୍ଡିଂଟାକୁ ମେଣ୍ଟେନ୍ କରିବ, ସବୁ ଇକ୍ୱିପମେଣ୍ଟ, ଲିଫ୍ଟରୁ ନେଇକି ଯେତିକି ଯାହା ଇକ୍ୱିପମେଣ୍ଟ, ଫାୟାର ନର୍ମସରୁ ନେଇକି ସବୁ ଜିନିଷ ଯେମିତି ଚେକ୍ ହବ, ସେଫ୍ଟି ବଗେରା ଦେଖାହବ। ତ ଗୋଟେ ଦାୟିତ୍ୱ ରୁହେ ସମସ୍ତଙ୍କର ଯେଉଁମାନେ ବି ରୁହନ୍ତି। ସେଥିପାଇଁ ଏଇଟା ଦେଖିବାକୁ ପଡ଼ିବ। ଏଇଟା ବହୁତ ପୁରୁଣା ବିଲ୍ଡିଂ ଯାହା ଜଣାପଡ଼ିଛି। ତାର କିଏ ଅଛନ୍ତି ଓନର, କମ୍ପ୍ଲେନ୍ ଦିଆହେଇଛି, ଆକ୍ସନ୍ କ'ଣ ନେଉଥିଲେ, ରିପେୟାର କ'ଣ ଚାଲିଥିଲା ଯେଉଁ ଦୁର୍ଘଟଣା ଘଟିଲା। ପ୍ଲସ୍ ସିଏମସି କୁ ବି ଲେଖିଛନ୍ତି ବୋଲି ଆମେ ଶୁଣୁଛୁ। ତାପରେ ମଧ୍ୟ ସିଏମସି ତରଫରୁ ଏନଫୋର୍ସମେଣ୍ଟ ବାଲା ଆସିଲେ ନାହିଁ କି କିଛି ଦେଖିଲେ ନାହିଁ। ତ ଏ ସବୁ ଜିନିଷର ଗୋଟେ ଭଲ ଭାବରେ ଇନକ୍ୱାରି ହେଲେ ହିଁ ଆମେ ଠିକ ଭାବରେ ଜାଣିପାରିବା। କିନ୍ତୁ ଆମେ ଏହା କହିବୁ, ତାଙ୍କ ପରିବାର ଲୋକ ବି କହୁଛନ୍ତି ଆମକୁ ନ୍ୟାୟ ଦରକାର, ବିଲ୍ଡିଂ ପଡ଼ିଲା କେମିତି, ସେଠି କିଏ ଅଛନ୍ତି ଦାୟିତ୍ୱରେ, ତାକୁ ଖୋଜିକି ବାହାର କର। ଆଉ ଆମେ ସରକାରକୁ ବି ଅନୁରୋଧ କରିବୁ, ଡିମାଣ୍ଡ ବି କରିବୁ କି ୟାଙ୍କୁ କମ୍ପନସେସନ ଗୋଟେ ଦିଆଯାଉ, କାରଣ ତାଙ୍କର ସ୍ୱାମୀ, ତାଙ୍କର ପୁଅ, ନାତି, ତିନି ଜଣ ପରିବାରର ସଦସ୍ୟ ମୁଖ୍ୟ ମାନେ ସବୁ ଚାଲିଗଲେ। ଆଉ ଲେଖା ବି ମଧ୍ୟ ଇଞ୍ଜର୍ଡ ବି ଅଛନ୍ତି, ସିରିୟସ୍ ଅଛନ୍ତି, କୁନି ପିଲା ମଧ୍ୟ ଅଛି। ଲେଖା ମଧ୍ୟ କୁଆଡ଼େ ଯାଇଛି କି ସିଏମସି କୁ କି ବିଲ୍ଡିଂଟା ଅନସେଫ୍ ଅଛି, ଯୋଉଥିପାଇଁ କି ଗୋଟେ ଦାୟିତ୍ୱ ରହୁଛି ସରକାର ତାଙ୍କୁ କୋଡ଼ିଏ କୋଡ଼ିଏ ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦଉ, ଆଉ ଏଟାକୁ ଇନକ୍ୱାରି କରିକି ତାଙ୍କ ସାମ୍ନାରେ ସ୍ପଷ୍ଟ ହିସାବରେ ଆସୁ କିଏ ଦାୟୀ।
ଅଜୟ ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଥିଲେ। ଅଜୟ, କୁହନ୍ତୁ, ବର୍ତ୍ତମାନ ଏ ଘଟଣାକୁ ନେଇ ପ୍ରଶାସନର କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ପ୍ରଥମତଃ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛି। ଏବଂ ଏଇ ଯୋଉ ଘଟଣା ଘଟିଲା, ମୁଁ ଯେମିତି ଆପଣଙ୍କୁ କହି ଆସୁଥିଲି, ଅଧାରୁ ଆମେ ଅଟକିଲେ, ବାଲିଯାତ୍ରାରେ ଉତ୍ସବ ମୁଖରିତ କଟକ ଥିଲାବେଳେ ହଠାତ୍ ମଣିସାହୁ ଛକ, ଯୋଉଟା ବାଲିଯାତ୍ରା ପଡ଼ିଆକୁ ମାତ୍ର 400-500 ମିଟର, ଏମିତି ଗୋଟେ ଅଘଟଣ ହବ ବୋଲି କେହି ବିଶ୍ୱାସ କରିନଥିଲେ। ହଠାତ୍ ଗୋଟେ ବାଲକୋନି ଭାଙ୍ଗି ପଡିଲା। ସେ କୋଠା କଥା ଆପଣ ପଚାରୁଥିଲେ, ସେ ଆପାର୍ଟମେଣ୍ଟ ପ୍ରାୟ 25ରୁ 30 ବର୍ଷ ପୁରୁଣା ଏବଂ ସେ ଆପାର୍ଟମେଣ୍ଟକୁ ଦେଖିଲେ ଲାଗୁଛି ଯେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦିଓ କିଛି ଲୋକ ରହିଛନ୍ତି, କିନ୍ତୁ ମେଣ୍ଟେନାନ୍ସ ନାହିଁ, ସବୁ ଭଙ୍ଗାରୁଜା ବାହାରକୁ ଦେଖାଯାଉଛି। ଏବଂ ଏଇ ଯୋଉ ବାଲକୋନିଟି ଗଳି ପଡିଛି, ତା ତଳକୁ ପ୍ରାୟ 8-10ଟି ଲୋକ ବସ୍ତି ବାସିନ୍ଦା ଭଳି ପ୍ରାୟ ବହୁତ ବର୍ଷ ହେଲା ରହି ଆସୁଥିଲେ ଏବଂ ସେମାନେ ଆଶା କରୁନଥିଲେ ଏଭଳି ଏକ ଅଘଟଣ। ବର୍ତ୍ତମାନ ତ ପରିବାର ଛାରଖାର ହେଇଗଲା, କାରଣ ଯୋଉ ପିଲାଟି ତାଙ୍କର ରୋଜଗାରିଆ ପିଲା ଥିଲା ବାପା ମାଙ୍କ ସହିତ, ସେଇ ପିଲାଟି ବର୍ତ୍ତମାନ ତାର ମୃତ୍ୟୁ ଘଟିଛି। ଏବଂ ଯେହେତୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଜଣଙ୍କର ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି କେମିତି ପରିବାରଟି ଯିଏ ଆହତ ଅଛି ତାକୁ ଭଲରେ ଆମେ ବଞ୍ଚେଇ ରଖିବା। ଅନ୍ୟପଟେ ସେମାନଙ୍କର କେମିତି କଣ ବାକି ଯୋଉ ଭରଣା କଥା କୁହନ୍ତୁ, ସେମାନଙ୍କୁ ସେଇ ଯୋଉ 12ଟି ପରିବାର ସେଠି ଅଛନ୍ତି ତାଙ୍କୁ କେମିତି ସ୍ଥାୟୀ ଭାବରେ ସେଠୁ ହଟାଯାଇ ଅନ୍ୟତ୍ର ଥଇଥାନ କରାଯିବ। କାରଣ ଏଇ କୋଠାଟି ଆଜି ଯୋଉ ବାଲକୁନି ଭୁଶୁଡିଛି ନା, କେତେବେଳେ ଆହୁରି ବଡ ପର୍ସନ ମଧ୍ୟ ଭାଙ୍ଗିକି ସେ ଘର ଗୁଡିକ ଉପରେ ପଡିବାର ଅଛି, ବଡ ବିପଦ ସେଠି ଅଛି। ତେଣୁ ବର୍ତ୍ତମାନ ଆସନ୍ତାକାଲି ନିଶ୍ଚିତ ଭାବରେ ସେ ଘଟଣାସ୍ଥଳକୁ ବଡ ବଡ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ବୁଲିବାକୁ ଯିବେ, ସେ ଟିମ୍ ଗୁଡିକ ବା ସେ ପରିବାର ଗୁଡିକୁ ଭେଟିବେ ଏବଂ ତାପରେ ଚିନ୍ତା କରାଯିବ ଏ ପରିବାରଟିକୁ କେମିତି ଆମେ ଭରଣା ପୋଷଣ କରାଯିବ ଏବଂ ଅନ୍ୟ ପରିବାରକୁ କେମିତି ସ୍ଥାନାନ୍ତର କରାଯିବ। ଖାଲି ଛୋଟ କଥାଟେ କହିକି ମୁଁ ଫେରିଯିବି ଆପଣଙ୍କ କତିକି। 3 ମାସ 4 ମାସ ତଳେ 200ରୁ ଅଧିକ ଆପାର୍ଟମେଣ୍ଟ ଏବଂ ବିଲ୍ଡିଂକୁ ପୁରୁଣା ଯୋଉଗୁଡିକ ବିପଦସଂକୁଳ ଭାଙ୍ଗିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ କଣ ଗଲା ସେ ନିଷ୍ପତ୍ତି, କୁଆଡେ ଗଲା ସେ ନିଷ୍ପତ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇନାହିଁ। ଆର ଫଳସ୍ୱରୂପ ଆପଣ ଆଜି ଦେଖୁଛନ୍ତି 3 ଜଣଙ୍କର ଜୀବନ ଯାଇଛି।
3 ଜଣଙ୍କର ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।